ମଇଦା।
ସେଥିରେ ପକେଇଥିଲେ ଭଲ ହେଇଥାନ୍ତା।
ନାଡ଼ିଲେ।
ତ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ତାର କଲର୍ ବି ପଳେଇ ଆସିଲା। ହାଲକା ଛାଣିବା, ବେଶୀ କଡ଼ା କରିବାନି। ଯେଉଁ ଧଣିଆ ପତ୍ରଟା ପଡ଼ିଛି ନା, ସେଇଟା ଗ୍ରୀନ୍ ଗ୍ରୀନ୍ ଅଧିକ ଦେଖାଯାଉଛି। ଲଙ୍କାଟା ଦେଖନ୍ତୁ, ଛଣା ହେଇଥିଲା ଲଙ୍କାଟା ବି ତା ସହିତ ବହୁତ ବଢ଼ିଆ ହେଇଯାଇଛି ମସଲା। ତାପରେ କ୍ୟାପ୍ସିକମ୍, ଅଳ୍ପ ଲୁଣ, ସୋୟା ସସ୍ ଏବେ ଦେଇଦେବି ଗୋଟେ ଚାମଚ ମାପରେ ସୋୟା ସସ୍। କଲର୍ ଭଲ ଆସେ ସୋୟା ସସ୍ରେ, ଟେଷ୍ଟ ବି ଭଲ ଆସେ। ତାପରେ ଚିଲି ସସ୍ ଗୋଟେ ଚାମଚ ପାଖାପାଖି ଚିଲି ସସ୍। ତାପରେ ଏଇଟା ଗୋଟେ ମିକ୍ସ କରାହେଇଛି କର୍ଣ୍ଣଫ୍ଲାୱାର 2 ଚାମଚ, ଇଏ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ଟିକେ ଲୁଣ, ତାପରେ ଟିକେ ହଳଦୀ ଗୋଟେ ଠୋପା, ତାପରେ ଅଳ୍ପ ଚାମଚ ମଇଦା, ଅଳ୍ପ ଶୁଖିଲା ଲଙ୍କା ଗୁଣ୍ଡ। ତାକୁ ମିକ୍ସ କରିକି ତ ଏବେ କୋବି ପକେଇଦେବି। ଜାଳଟା ଏବେ କାଢ଼ିଦେବା। ୱାଓ, ତାର ବହୁତ ବଢ଼ିଆ କଲର୍ ଆସିଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଦେଖିପାରୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ହେଇଗଲା କମ୍ପ୍ଲିଟ୍।